ସେତେବେଳେ ମୁଁ ନରକିନ୍ନର ଲେଖିଲି 1959 ମସିହାରେ ଆରମ୍ଭ ହେଲା, ପ୍ରକାଶ ପାଇଲା 62 ମସିହାରେ। 59 ମସିହା ବେଳକୁ ମୋତେ 26 ବର୍ଷ, 24, 25 କରି 26 ଚାଲିଥାଏ। ମୁଁ ପାରଳାଖେମୁଣ୍ଡିରେ ଚାକିରି ବର୍ଷେ ହେଲା ଆରମ୍ଭ କରିଥାଏ। ପାରଳାଖେମୁଣ୍ଡି ଗୋଟେ ପ୍ରିମିଟିଭ୍ ଏରିଆ, ଯେଉଁଠି ଧୋବା ଲୋକଙ୍କର, ସବୁ ଗରିବ ଲୋକଙ୍କର ଇଏ ଗଡ଼ଜାତ ଅଞ୍ଚଳ। ପାରଳାଖେମୁଣ୍ଡି ମହାରାଜାଙ୍କର ଗଡ଼ଜାତ। ସେ ଏ ତ ଗୋଟେ ପ୍ରିମିଟିଭ୍ ଏରିଆ। ସେଠି ରହିଲେ ଆପଣଙ୍କ ମନ ଭିତରେ ଗୋଟେ ଡାରୁଇନିଆନ୍ ଫିଲିଂ ଆସିବ। ସତେକି ଡାରୁଇନ୍ ଯାଇକି ଗାଲାପାଗୋସ ଆଇଲ୍ୟାଣ୍ଡରେ ପହଞ୍ଚିଛନ୍ତି, ତାକୁ ସବୁ ଦେଖାଯାଉଛି ଯେ ଏଇଠୁ ଏଇ ଯେଉଁ ଏଇ ପ୍ରାଣୀ, ଆ ପ୍ରାଣୀ ଏଠୁ ଉଠି ଉଠିକି ଯାଇଛନ୍ତି। ଦିନେ ମୁଁ ଗୋଟେ ଅରଣ୍ୟରେ ବୁଲୁଛି, ଗୋଟେ ଦୃଶ୍ୟ ମୋତେ ଦେଖିଲି। ଗୋଟେ ସ୍ତ୍ରୀଲୋକଟିଏ କାଠ ଗୋଛା ବୋହିକିରି ଆଣେ ସହରକୁ ବିକ୍ରି କରିବା ପାଇଁ। ତାର ଗୋଟେ ବିରାଟ ପେଟ, ତାମାନେ ସେ ଗର୍ଭବତୀ ଅଛି, କିନ୍ତୁ ଗୋଟେ ବଡ଼ ଓଜନଦାର କାଠ ବୋଝା ବୋହିକି ଆସୁଛି। ତାମାନେ ସେ କେତେ ପଇସା ଦେଇକି ରୋଜଗାର କରିବା ପାଇଁ କେତେ କଷ୍ଟ ସେ କରୁଛି। ମୁଁ ତାକୁ ଭାବିଲି, ମୁଁ କହିଲି, ଏ ତ ଏଇଭଳି ଭାବରେ ଯାଉଛି, ଏଇଠି କେଉଁଠି ଛୁଆ ଫୁଆ ଜନ୍ମ କରିବ। ଆଉ ମୁଁ ଟିକେ ଅଟକି ଯାଇକି ଦେଖିଲା ବେଳକୁ ସେ ପଶିଗଲା ବଣ ଭିତରକୁ କେଉଁଠି, ମୁଁ ଆଉ ତାକୁ ପାଇଲିନି। ମୁଁ ତାକୁ ଛାଡ଼ି ଦେଇ ଚାଲିଗଲି ଆଗକୁ। ତାପରେ ଫେରିଲି ଘଣ୍ଟାଏ ପରେ ବୁଲି ବୁଲିକିରି। ମୋର ମନ ଭିତରେ ବୁଲିବା ଗୋଟେ ମୋର ଗୋଟେ ପ୍ଲେଜର୍ ଥାଏ। ବୁଲିକିରି ଆସି ଦେଖିଲି ସେଇ ଝିଅ ସ୍ତ୍ରୀ ଲୋକଟି ଗୋଟେ ଛୁଆ କାଖେଇଛି, ସଦ୍ୟଜନ୍ମିତ ଛୁଆ, ଆଉ ସେଇଟାକୁ ପିଠିରେ ବାନ୍ଧିଛି ଆଉ କାଠ ଗୋଛାଟା ମଧ୍ୟ ମୁଣ୍ଡଉଛି। ମୁଁ କହିଲି, ଆଶ୍ଚର୍ଯ୍ୟ କଥା, ଛୁଆକୁ ଜନ୍ମ କଲା, ତାର ନିଜେ ନାହି ନାଡ଼ କାଟିଦେବ, ଆଉ ତ ଏଠି ଦ୍ୱିତୀୟ ଲୋକ କେହି ନାହିଁ। ଆଡ଼େ ଗୋଛା କାଠ ଗୋଛା ମୁଣ୍ଡେଇକି ସହରକୁ ଯାଉଛି, ତାକୁ ଯୋଡ଼ିଏ ପଇସା ପାଇବା ପାଇଁ, ଗୋଟିଏ ପରକା ତାକୁ କହନ୍ତି 2 ପଇସା। ହଁ, ତେଣୁ ମୁଁ ମୋର ପ୍ରଥମେ ଆଗ ମୁଣ୍ଡ ଭିତରେ ପଶିଲା ଯେ ସାହିତ୍ୟ କାହାକୁ କୁହାଯାଏ। ଆମେ ଏପର୍ଯ୍ୟନ୍ତ ଫକୀରମୋହନ ତାଙ୍କ ସମୟର ସାହିତ୍ୟ କରୁଥିଲେ ସାରିଆ ଭଗିଆ। ତାଙ୍କର 6 ମାଣ 8 ଗୁଣ୍ଠ ଜମିକୁ ଯେତେବେଳେ ରାମଚନ୍ଦ୍ର ମଙ୍ଗରାଜ ନେବାକୁ ଚାହିଁଲା, ସେ ଗୋଟେ ଶୋଷଣର ପ୍ରକ୍ରିୟା, ସେ ହେଲା ସାମ୍ୟବାଦ ଜିନିଷ। ତାପରେ କାଳନ୍ଦୀ ପାଣିଗ୍ରାହୀ ଆସିଲେ, ସିଏ ହେଉଛି ବନ୍ଧୁ ପ୍ରଧାନ ଆଉ ଚକଣିଙ୍କ କଥା କହିଲେ, ସେ ହେଉଛି ଗୋଟେ ରାଜନୀତିର ବିଷୟ। ମହାତ୍ମା ଗାନ୍ଧୀ ପାକିସ୍ତାନକୁ ଯେମିତି ଗୋଟେ ଭାରତକୁ ଦୁଇଖଣ୍ଡ କରିବ ନାହିଁ, ଏଇ କଥାଟା ତାତ୍ପର୍ଯ୍ୟପୂର୍ଣ୍ଣ ଭାବରେ କହିଲେ। ତାପରେ ଆସିଲେ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ଯେଉଁଗୁଡ଼ିକ କଲେ, ସେ ଆଦିବାସୀ ଅନୁନ୍ନତ ଅଞ୍ଚଳର ଲୋକମାନଙ୍କର ତାଙ୍କ ସମସ୍ୟା ବିଷୟରେ କହିଲେ, ଯଦିଓ ଖୁବ୍ ଚମତ୍କାର ଭାବେ ପ୍ରକୃତିର ବର୍ଣ୍ଣନା ଦେଇଛନ୍ତି, କିନ୍ତୁ ସାମାଜିକ ଗଳ୍ପ ଉପନ୍ୟାସ ସେତେବେଳେ ଲେଖା ହେଉଥିଲା। କିନ୍ତୁ ଗଳ୍ପର ସାହିତ୍ୟର ଲକ୍ଷ୍ୟ ସମାଜ ସେବା ନୁହଁ। ସମାଜ ସେବା କରନ୍ତି ରାଜନୀତି ବାଲା, ଖବରକାଗଜ ବାଲା। ସମାଜକୁ ଆଖିରେ ରଖି ସାହିତ୍ୟିକ ଯଦି କରିବ, ତାହେଲେ ସେ ବୁଡ଼ିଯିବ, କାରଣ ତାକୁ ତାଠୁ ବଳି ସାମ୍ବାଦିକମାନେ ବାହାରି କରିବେ। ତେଣୁ ସାହିତ୍ୟିକର ଯେଉଁ ସିଙ୍ଗୁଲାରିଟି, ଯେଉଁ ସ୍ୱାତନ୍ତ୍ର୍ୟ, ଯେଉଁ ମର୍ଯ୍ୟାଦା, ସେଇଟା କେବଳ ମଣିଷକୁ ନେଇକି ଲେଖାଯାଏ। ତେଣୁ ସାହିତ୍ୟ ସମାଜକୁ ନେଇ ଲେଖେନି, ମଣିଷକୁ ନେଇ ଲେଖେ, ସମାଜ ତା ଦେହରେ ପ୍ରତିଫଳିତ ହୁଏ। ରାମଙ୍କୁ ନେଇକି ରାମାୟଣ ଲେଖା ହେଉଥିଲା, ଅଯୋଧ୍ୟାକୁ ନେଇକି ନୁହଁ, କି ତାଙ୍କ ସମୟର ରାଜନୀତି କ'ଣ ଚାଲିଥିଲା ସେଥିରେ ନୁହଁ। ରାମ ପିତୃସତ୍ୟ ପାଳିବା ପାଇଁ ବଣକୁ ଗଲେ ଗୋଟେ ଅମାନିଆ ଲୋକ ଭଳି ଓ ସେ ମର୍ଯ୍ୟାଦା ପୁରୁଷ ବୋଲି ପ୍ରମାଣିତ ହେଲା ତାଙ୍କ ଚରିତ୍ର ଯୋଗୁଁ। ତେଣୁ ଚରିତ୍ର ପାଇଁ ସାହିତ୍ୟ ଲେଖାଯାଏ। ଚରିତ୍ର କେଉଁଠୁ ଆସେ ନା ମଣିଷର ଅଦ୍ଭୁତ ଶକ୍ତି ଯେଉଁଠି ପ୍ରକାଶିତ ହୁଏ, ସେଇଠୁ ଚରିତ୍ର ପ୍ରକାଶିତ ହୁଏ। ସାଧାରଣ ମଣିଷର କିଛି ଚରିତ୍ର ନାହିଁ। ତେଣୁ ମଣିଷ ଅସାଧାରଣତ୍ୱ ନ ଦେଖାଇବା ପର୍ଯ୍ୟନ୍ତ ସେ ଚରିତ୍ର ହେଇପାରିବ ନାହିଁ। ଅସାଧାରଣ ମଣିଷ କେଉଁଠୁ ଥାଆନ୍ତି? ଖାଲି ମହାତ୍ମା ଗାନ୍ଧୀ ଅସାଧାରଣ ମଣିଷ, କିନ୍ତୁ ମହାତ୍ମା ଗାନ୍ଧୀ ଜଣେ ଗୋଟେ କମନ୍ ମ୍ୟାନ୍ ଥିଲେ, ସାଧାରଣ ମଣିଷ ଜଣେ ଥିଲେ। ସାଧାରଣରୁ ଅସାଧାରଣ ହୁଅନ୍ତି କିପରି ନା ଏଇ ଗୋଟେ ସେ ଲୋକଟି ହେଉଛି ଗୋଟେ ମଣିଷ, ତାର ଏପରି କନଭିକ୍ସନ୍ ହେଇଥିବ, ସେ କାଳର ଯାହା ପ୍ରଚଳିତ ପ୍ରଥାରେ ସେ ନଥିବ, ସେ ତାକୁ ଭାଙ୍ଗିକି ଉଲ୍ଲଂଘନ କରି ଚାଲିଯିବ। ତେଣୁ ସେଠି ସମାଜ, ସେଠି କମନ୍ ମ୍ୟାନ୍ର କଥା କୁହାହେଉନି, ଏଠି ମ୍ୟାନ୍ର କଥା କୁହାହେଉଛି। Gandhi was not a common man, he was a man. Ramakrishna Paramahansa was not a common man, he was a man. Common man କହିଲେ ଏଇ ପଲିଟିକାଲ ଲୋକମାନେ ଯାହାକୁ କହନ୍ତି କମନ୍ ମ୍ୟାନ୍, ତାରି ପାଇଁ ଉନ୍ନତି, ତାରି ପାଇଁ ପ୍ଲାନିଂ, ତାରି ପାଇଁ ଇଏ, ତାର ସେଇ ଭୋଟ ପାଏ, ଟଙ୍କିକିଆ ଚାଉଳ ଖାଏ, ସେ ଭୋଟ ଦିଏ। କିନ୍ତୁ ମ୍ୟାନ୍ ଭୋଟ ଦିଏ ନାହିଁ। Is not concerned with who is ruling. ସେ କନସର୍ନ ଅଛି କେମିତି ପାରତ୍ରିକ ମୁକ୍ତି ସେ ପାଇବ, ଏଇ ଜଗତରେ ବଞ୍ଚି ରହିବ।
ତାର ଯେଉଁ ଏକ୍ଜିଷ୍ଟେନ୍ସିଆଲ ପେନ୍ ସେ ପାଉଛି, ସେଥିରୁ ମୁକ୍ତ ହେବ। ଏଇ ବଡ଼ ଅନ୍ୟ ଲକ୍ଷ୍ୟ ଥାଏ ମଣିଷ। ସାହିତ୍ୟ ତାକୁ ହିଁ ପୁଞ୍ଜି କରେ। କିନ୍ତୁ ଆମ ସାହିତ୍ୟରେ, ଓଡ଼ିଆ ସାହିତ୍ୟରେ ସମାଜର ଯେଉଁ ବାହ୍ୟ ରୂପ, ସେଇଆକୁ ହିଁ ପୁଞ୍ଜି କରି ସାହିତ୍ୟ ଫକୀରମୋହନ ଉପରେ ଲେଖା ହେଉଥିଲା। କିନ୍ତୁ ରାଧାନାଥଙ୍କ ବେଳେ ସେତେବେଳେ ମଣିଷ ସମ୍ପର୍କରେ ଲେଖା ହେଉଥିଲା। ରାଧାନାଥ ଯେଉଁ କବିତା ଲେଖୁଥିଲେ, ରାଧାନାଥ ମଧୁସୂଦନ ସେ ମଣିଷ ଉପରେ ଲେଖୁଥିଲେ। ଫକୀରମୋହନ ତାକୁ ବଦଳେଇଲେ, ବଦଳେଇକି ସାମାଜିକ କରିବା ଫଳରେ ଖୁବ୍ ଆଦୃତ ହେଲା, କିନ୍ତୁ ସାହିତ୍ୟର ସାହିତ୍ୟିକ ଗୁଣ ରହିଲା ନାହିଁ। ତାକୁ ମୁଁ ଯେତିକି ବୁଝିଥିଲି, ମୁଁ ତ କବିଟେ ଥିଲି ନା, ମୁଁ ତ ବୁଝିଲି। ମୁଁ କହିଲି, ଏଠି ଗୋଟେ ଚରିତ୍ର ନେବାକୁ ହେବ, ଯେଉଁ ଚରିତ୍ର ସାଧାରଣ ଲୋକ ନୁହଁ, ମେଟି ମାଇଟି ନଳାରେ ଚଳିଥିବା ପିଲାଟେ ହେଇଥାଇପାରେ, କିନ୍ତୁ ସେ ଅସାଧାରଣତା ତା ଭିତରେ ବାହାରିବା ଦରକାର। ଅସାଧାରଣତା କେଉଁଠୁ କେମିତି ବାହାରେ ନା ସେ ପିଲାର ଦୃଷ୍ଟିକୋଣରୁ ବାହାରେ। ତମେ ଯେଉଁ ଏଠି ଗୋଟେ ଆମେ ଦୁଇ ଜଣ ବସିଛେ, ତୁମ ଦୃଷ୍ଟିକୋଣ ଗୋଟେ ପ୍ରକାର, ମୋ ଦୃଷ୍ଟିକୋଣ ଗୋଟେ ପ୍ରକାର। ମୁଁ ଯେତେବେଳେ ଜିନିଷଟା ଦେଖୁଛି, ମୁଁ ତାର ମୂଳ ତତ୍ତ୍ୱଟାକୁ ଦେଖୁଛି, ତୁମେ ତାର ବାହ୍ୟ ରୂପଟାକୁ ଦେଖୁଛ। ତେଣୁ ତୁମ ମୋ ଭିତରେ ଡିଫରେନ୍ସ ଏଇଆ। ତେଣୁ ଆମ ସମୟର ଯେଉଁ କବିମାନେ ଥିଲେ, ସେମାନେ ବାହ୍ୟ ରୂପରେ ବହୁତ ବର୍ଣ୍ଣନା କରୁଥିଲେ, ତାର ଅନ୍ତରୂପର ବିଷୟଟି ଯାଉନଥିଲେ।
ସେଇ ଯୋଉ ଘଟଣାଟା ଆପଣଙ୍କୁ ପ୍ରଭାବିତ କଲା?
ସେ ପ୍ରଭାବିତ କଲା ଏଇ ସେନ୍ସରେ, ସାହିତ୍ୟଟା କ'ଣ ବୁଝିବା ପାଇଁ। ତାପରେ ସାହିତ୍ୟିକ ଯେଉଁ ନରକିନ୍ନର ଯେତେବେଳେ ଆସିଲା, ଦିନେ ମହେନ୍ଦ୍ର ତନୟା କୂଳରେ ମୁଁ ବସିଥିଲି, ହଠାତ୍ ମୋତେ ଲାଗିଲା ଯେ ମୁଁ ଗୋଟେ ଉପନ୍ୟାସ ଲେଖିବି, ଯେଉଁଥିରେ ତାର ମୂଳ, ତାର ବ୍ୟାକଗ୍ରାଉଣ୍ଡ କିଛି ନଥିବ, ସେ ଲୋକର ବ୍ୟାକଗ୍ରାଉଣ୍ଡ କିଛି, ସୋସିଆଲ ବ୍ୟାକଗ୍ରାଉଣ୍ଡ କିଛି ନଥିବ, ତାର ଆଇଡେଣ୍ଟିଟି କିଛି ନଥିବ। ଯେ ମୁଁ ସେଥିପାଇଁ ଗୋଟେ ନଳାରେ ପଡ଼ିଥିବା ପିଲା ହଁ, ସେ ପିଲାକୁ ନେବି ଓ ସେଇ ପିଲାର ଚରିତ୍ର ଡେଭଲପ୍ କରୁ କରୁ ନରକିନ୍ନର ହେଲା।
ଫଟୋ ଗୋଟେ। ଓହୋ, ସେ ଘଟଣାଟା ମୂଳ ଇଏ।
ସେ ଘଟଣା ସାଙ୍ଗରେ ଆଉ ସମ୍ପର୍କ ନାହିଁ।
ନାଇଁ।
ସେ ଘଟଣା କହିଲା ଯେ ମଣିଷ ଉପରେ ଲେଖ, ସମାଜ ଘଟଣା ଉପରେ ଲେଖ। ସେ ଘଟଣା ମୋତେ ଏତିକି ବତେଇଲା। କିନ୍ତୁ ମୋ ମନରୁ ଯେଉଁଟା ଯାଉଥିଲା ଯେ ମୁଁ ଗୋଟେ କେଉଁଠୁ ଆରମ୍ଭ କରିବି। ଧର ମୁଁ ହେଲେ କହିବି ଯେ ମୁଁ ଗୋଟେ ଗାଁର ଲୋକ, ସେ ଗଲା, ସେ ଗାଁର ବ୍ୟାକଗ୍ରାଉଣ୍ଡ ଆସିଗଲା, ସେ ଫକୀରମୋହନ ଷ୍ଟୋରି ହେଇଯିବ। କି ନହେଲେ ଧର ଆଦିବାସୀ ଉପରେ ଲେଖିବ, ସେଇଟା ଗୋପୀନାଥ ମହାନ୍ତିଆ ଷ୍ଟୋରି ହେଇଯିବ। କିନ୍ତୁ ସେ ଗୋଟେ ସମାଜ ଉପରେ ଲେଖେ, ମଣିଷ ଉପରେ ଆପଣ ଲେଖିବେ, ବ୍ୟକ୍ତି ଉପରେ ଲେଖିବେ, ସେ ବ୍ୟକ୍ତିର କୌଣସି ପରିଚୟ ନଥିବ, ତାର ବୁନିୟାଦି ନଥିବ, ସେଇଭଳିଆ ମଣିଷଟା ନେଲେ ଆପଣ ମଣିଷ ଉପରେ, ଖାସ୍ ମଣିଷ ଉପରେ ଲେଖିବେ ନା, ଏଇଟା ହ୍ୟୁମାନ୍ ଭ୍ୟାଲ୍ୟୁଜ୍ ଉପରେ କୁହାଯାଏ ହ୍ୟୁମାନ୍ ଷ୍ଟୋରି। କିନ୍ତୁ ନରକିନ୍ନର is human story, it is not a social story.
ସେତେବେଳେ ସେଟା କୋଉଠି, କେତେ ମସିହାରେ ପ୍ରକାଶ ପାଇଲା?
ଏଇଟା 62 ମସିହାରେ ପ୍ରକାଶିତ ହେଲା।
କୋଉଥିରେ?
62ରେ। ସେତେବେଳେ ତାର ମଧ୍ୟରୁ ପାଞ୍ଚ ଛଅ ଜଣ ତାର ରିଡର ଥିଲେ, ଯେଉଁମାନେ ୟାର ମହତ୍ଵ ବୁଝୁଥିଲେ। ବାକି ସାଧାରଣ ଏଇ ଯେଉଁ ଆମର ଯେଉଁ ବିଭୂତି ପଟ୍ଟନାୟକର ଯେଉଁ ଗୋଷ୍ଠୀର ପାଠକ, ସେମାନେ ୟାକୁ ଭାବୁଥିଲେ ଏଇଟା କିଛି ନୁହଁ ବୋଲି। କାରଣ ସେ ସମାଜ କଥା ନାହିଁ, ବୁଝିବେ କ'ଣ, ତାର ତ କୌଣସି ଷ୍ଟାଣ୍ଡାର୍ଡ଼ ସମାଜ କଥା ନାହିଁ ନା। ତେଣୁ ତାଙ୍କର ଆଶ୍ରୟସ୍ଥଳଟା ହେଉଛି ସମାଜ। ଗୋଟେ କୌଣସି ବେଶ୍ୟା ମୂଳରେ ଗୋଟେ ଶିକ୍ଷିତ ଲୋକ, ଯେମିତି ଦେବଦାସ, ଶରତଚନ୍ଦ୍ର ଚାଟାର୍ଜୀଙ୍କର ଗୋଟେ ଆମକୁ ଗୋଟେ ଲାଗିଲା, ଫରେନ୍ରୁ ଡିଗ୍ରୀ ନେଇକି ଗୋଟେ ଲୋକ ଅଛି, ଓକିଲ ଆସି ଦେଖ ବେଶ୍ୟାଳୟରେ ପଡ଼ିଛି, ସେଠି ମରିଗଲା। ଏଇଟା ଆମକୁ ବଡ଼ ଲାଗୁଥିଲା। କିନ୍ତୁ ଆମେ ଭାବିପାରିଲୁ ଯେ ସେ ଦେବଦାସ ଲୋକଟା ହୁ ହି ହିମସେଲ୍ଫ is, ସେ ଗୋଟେ ବେଶ୍ୟା ସାଙ୍ଗେ ତାର ସମ୍ପର୍କ ଅଛି? ସେ କ'ଣ ଖୋଜୁଛି? ସେ ବେଶ୍ୟା ସାଙ୍ଗରେ ଖୋଜୁଛି, ତାର କ'ଣ ଆସ୍ପିରେସନ୍ ଅଛି, ସେ କେଉଁ ଭଗବତ ସତ୍ତା ସାଙ୍ଗରେ ମିଶିଛି, ସେ କାହାରିକୁ ଖାତିର କରୁନି, କୌଣସି ସାମାଜିକ ଓପିନିଅନକୁ ଖାତିର କରୁନି। ସେ ଗୋଟେ ରିଭୋଲ୍ଟର ଚରିତ୍ର। ଏଇଟା ସେତେବେଳକାର ବିଚାର ଭିତରେ, କ୍ରିଟିସିଜମ୍ ଭିତରେ ନଥିଲା। ନରକିନ୍ନର ସେ କ୍ରିଟିସିଜମ୍ ଭିତରକୁ ଆଣିଲା ମଣିଷର ଷ୍ଟୋରି, ହ୍ୟୁମାନ୍ ଷ୍ଟୋରି। ଆଉ ସେ ତ ସେଇ ଏଇ ତା ଭିତରୁ କେତେକ ଲୋକ ଥିଲେ, ମହାପାତ୍ର ନୀଳମଣି ସାହୁ, ବାମାଚରଣ ମିତ୍ର, ଅଖିଳ ମୋହନ ପଟ୍ଟନାୟକ, ଚିନ୍ତାମଣି ବେହେରା, ସୁରେନ୍ଦ୍ର ମହାନ୍ତି, ଆହୁରି ଅନେକ ଥିଲେ। ହାତ ଆଙ୍ଗୁଠି ଥରେ ଗଣି ହେଉଥିଲେ ଯେଉଁମାନେ ସେ ବହିଟାକୁ ଶ୍ରେଷ୍ଠ ବହି ବୋଲି ବିଚାର କରୁଥିଲେ। କିନ୍ତୁ ଅନ୍ୟ ସାଧାରଣ ପାଠକ ଯେଉଁମାନେ କହିଲେ ହୟତ ସେଟାକୁ ମଧ୍ୟ, କିନ୍ତୁ ଆଉ ଯେଉଁମାନେ ଲେଖକ ହେଇଛନ୍ତି, ସେମାନେ କହିଲେ ଏଗୁଡ଼ା କିଛି ନୁହଁ, ଆମେ ଯାହା ଲେଖୁଛୁ ସେଗୁଡ଼ା ସବୁ ଶ୍ରେଷ୍ଠ।
ବୁଝିପାରିଲେ।
ବିଭୂତି ହେରିକା କହିଲେ, କାହିଁ ଲେଖୁଛ? ମୁଁ କହିଲି, ଲେଖିବାକୁ ଲେଖା ଇଚ୍ଛା କରୁଛି ଲେଖୁଛୁ, କାହିଁ ଲେଖୁଛ ମାନେ ତୁମେ କିଏ ଲେଖିବା ପଚାରିବା ପାଇଁ? ନା, ଆମ ବହି ହଜାର ହଜାର ସଂଖ୍ୟାରେ ବିକୁଛି। ଗୋଟେ କୋଟି ସଂଖ୍ୟାରେ ବିକ୍ରି ହେଉଛ, ସେଗୁଡ଼ାକ ସବୁ ଖତଗଦାରେ ପଡ଼ିବ, ତାକୁ ନେଇକି ଚା ଇଏ ବରା ବିକ୍ରି କରିବେ ତୁମ ଇଏରେ। ତୁମେ ପଢ଼ି ସାରିଲା ପରେ ତାକୁ କୁଆଡ଼େ ଯାଏ ତୁମେ ଖବର ରଖିଛ?
ଯେଉଁ ବହିଟା ଲେଖା ହେବ, ସେଇଟା ଯଦି ଚିରକାଳ ପାଇଁ ସେ ଆଲମିରା ଉପରେ ଠିଆ ନହେଲା ଓ ରେଫର ନ କରାଗଲା, ସେଇଟା ବହି ନୁହଁ, ସେଇଟା ମ୍ୟାଗାଜିନ୍ ବି ନୁହଁ, ସେଇଟା ଖବରକାଗଜ ନୁହଁ, ସେଇଟା ଗୋଟେ ଠୁଙ୍ଗା ଶିଳ୍ପ। ହଁ, ଏମିତି କଥାବାର୍ତ୍ତା ହେଉଥିଲା।